ଓଡ଼ିଶା ପ୍ରସିଦ୍ଧ ଗଣେଶ ପୂଜାକୁ ନେଇ ଜଟଣୀ ସହର ଉତ୍ସବ ମୁଖର। ଜଟଣୀର ଛୋଟ ବଡ଼ 200ରୁ ଉର୍ଦ୍ଧ୍ୱ ପୂଜା ମଣ୍ଡପରେ ପୂଜା ପାଉଛନ୍ତି ଗଜାନନ। ବିଭିନ୍ନ ପୂଜା ମଣ୍ଡପରେ ଆକର୍ଷଣୀୟ ତୋରଣ ସହ ଚିକମିକ ଆଲୋକସଜ୍ଜା, ଯାତ୍ରା ପାର୍ଟି ସହ ମୀନା ବଜାର ଲୋକଙ୍କର ମନ ମୋହୁଛି। ପୁରାତନ କୁଦିଆରୀ ବଜାର ପୂଜା ମଣ୍ଡପରେ କିପରି ଚାଲିଛି ପୂଜା ମାହୋଲ, ଏନେଇ ଅଧିକ ଆଲୋଚନା କରୁଛନ୍ତି ପ୍ରତିନିଧି ଲୋହିତ ମହାପାତ୍ର।
ମହା ଆଡ଼ମ୍ବରରେ ଅନୁଷ୍ଠିତ ହେଉଛି ଓଡ଼ିଶା ପ୍ରସିଦ୍ଧ ଗଣେଶ ପୂଜା ଜଟଣୀ ସହରରେ। ଆଲୋକମାଳାରେ ସଜେଇ ହେଇଛି ଜଟଣୀ ସହର। ଆମେ ଅଛୁ କୁଦିଆରୀ ବଜାର ପୂଜା ମଣ୍ଡପରେ। ମୁଁ କ୍ୟାମେରା ପର୍ସନ କହିବି ଦେଖିବା ପାଇଁ, ଇଏ ହେଉଛି କୁଦିଆରୀ ବଜାର ପୂଜା ମଣ୍ଡପର ମାହୋଲ। ଗଜାନନ ବିଦ୍ୟମାନ ଅଛନ୍ତି, ତାଙ୍କ ପାଖରେ ପାର୍ଶ୍ୱ ଦେବୀ ହିସାବରେ ମହାଲକ୍ଷ୍ମୀ ଏବଂ ସରସ୍ୱତୀ ବିଦ୍ୟମାନ ଅଛନ୍ତି ଏବଂ ପୂଜା ପାଉଛନ୍ତି ପରମ୍ପରା ରୀତିନୀତି ଅନୁଯାୟୀ। ଆମେ ସିଧାସଳଖ ଯିବା ଦର୍ଶକଙ୍କ ପାଖକୁ। କ'ଣ କହିବେ ମା, ଆପଣ ମୀନା ବଜାର ପଡ଼ିଛି କୁଦିଆରୀ ବଜାର ପୂଜା ମଣ୍ଡପ ପକ୍ଷରୁ ଏବଂ କିଭଳି ଭାବରେ ଆପଣ ପୂଜାର ମଜା ନେଲେ?
ଜୟ ଗଣେଶ।
କ'ଣ କହିବେ?
ଏତେ ଜଟଣୀରେ ପ୍ରତିବର୍ଷ ଯେମିତି ହେଉଛି, ସେଇଟା 3 ବର୍ଷ ପରେ ବର୍ଷ ପୁରା ମାନେ ହାଇଲାଇଟ୍ କରିଦେଇଛନ୍ତି ପୁରା ବହୁତ, ମାନେ ଏତେ ବଢ଼ିଆ କରିଛନ୍ତି ପୁରା, ମାନେ ଲୋକଙ୍କର ଆଉ କାହାର ଇଏ ନାହିଁ, ସମସ୍ତେ ଗୋଟେ ଭଳିଆ ହିଁ କରି ପୁରା Happy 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 Jatani Ganesh.
ମୀନା ବଜାର ବୁଲିଲେ? ଲୋକଙ୍କ ଖୁସି କହିଲେ ନ ସରେ, କାହିଁକିନା 200ରୁ ଅଧିକ ପୂଜା ମଣ୍ଡପରେ ପୂଜା ପାଉଛନ୍ତି ଗଜାନନ ଏବଂ ସମସ୍ତ ମଣ୍ଡପର ଯେଉଁ ତୋରଣ, ଆକର୍ଷଣୀୟ ତୋରଣ ଏବଂ ଲାଇଟ୍ର ତୋରଣ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ନେଉଛନ୍ତି ଦର୍ଶକ। ଅପରପକ୍ଷରେ ଆମେ ଯିବା, ଯିଏ କୁଦିଆରୀ ବଜାର ପୂଜା ମଣ୍ଡପର ଯିଏ ସଭାପତି ରହିଛନ୍ତି, କ'ଣ ରହିଲା ନୂତନ ଚିନ୍ତାଧାରା ଏବଂ ମୀନା ବଜାର ଆପଣ କରିଛନ୍ତି, ଏଠି ମୀନା ବଜାର ଆୟୋଜନ କରିଛନ୍ତି, ଯାତ୍ରା ମଧ୍ୟ ପଡ଼ିଛି, କିଭଳି ଭାବରେ ଆପଣ ଏହାର ମନକୁ ଆସିଲା, କିଭଳି ଭାବରେ ଆୟୋଜନ କରିଛନ୍ତି?
ଦେଖନ୍ତୁ, ସେ ତ ସବୁ ପ୍ରଭୁ ଗଜାନନଙ୍କର ଇଚ୍ଛା। ଏ ବର୍ଷ ଆମର ସର୍ବବୃହତ ଯେଉଁଟା ମୀନା ବଜାର କୁଦିଆରୀ ବଜାରରେ ପଡ଼ିଛି, 19 ତାରିଖରୁ ଆରମ୍ଭ ହୋଇ ଆଜି 7 ଦିନ ହେଇଗଲା। ପ୍ରତିଦିନ ଆମ ବଜାରରେ ହଜାର ହଜାର ଲୋକ ଆସୁଛନ୍ତି ମୀନା ବଜାର ଦେଖିବା ପାଇଁ, ଠାକୁରଙ୍କର ଆଶୀର୍ବାଦ ନେବା ପାଇଁ ଏବଂ ଜଟଣୀକି ଗଣେଶ ପୂଜା ଦେଖିବା ପାଇଁ ଲକ୍ଷାଧିକ ଲୋକଙ୍କର ସମାଗମ ହେଉଛି। ତେଣୁ କୁଦିଆରୀ ବଜାରରେ ସର୍ବାଧିକ ଲୋକ। ଏଠି 3 ଗୋଟି ଯାତ୍ରା ପାର୍ଟି ଏକା ସାଙ୍ଗରେ ପ୍ରତି ରାତିରେ ଯାତ୍ରା ପରିବେଷଣ କରୁଛି ଏବଂ ମୀନା ବଜାରରେ ଯେଉଁ ଖାଇବାର ଆଶାର ମେଲେଇଛନ୍ତି ସମସ୍ତେ, ତା ଦେହରେ ଲୋକମାନେ ଭକ୍ତମାନେ ଭରପୁର ମଜା ନେଉଛନ୍ତି ଏବଂ ଆଶା ରଖିଛୁ ଆମେ ଆଗାମୀ ଆଉ ଯେଉଁ 5 ଦିନ ରହିଲା ପ୍ରବଳରୁ ପ୍ରବଳ ଲୋକ ହେବେ, ସର୍ବାଧିକ ଲୋକ କୁଦିଆରୀ ବଜାରରେ ଭିଡ଼ ହେଉଛନ୍ତି ବୋଲି ଅନୁମାନ କରାଯାଉଛି।
ନିଶ୍ଚିତ ଭାବରେ ଦେଖନ୍ତୁ, କୁଦିଆରୀ ବଜାରରେ ଭଲ ଆକର୍ଷଣୀୟ ତୋରଣ ହେଇଛି ଏବଂ ମୀନା ବଜାର ପଡ଼ିଛି, ଯାତ୍ରା ମଧ୍ୟ ପଡ଼ିଛି, ଲୋକମାନେ ଏହାର ମଜା ନେଉଛନ୍ତି, ଭରପୁର ମଜା ନେଉଛନ୍ତି। କ'ଣ କହିବେ, କିଭଳି ଭାବରେ ଆପଣ ଖାଲି କୁଦିଆରୀ ବଜାର ନୁହଁ, ଜଟଣୀ ସହରରେ ଅନେକ ସ୍ଥାନରେ ପୂଜା ହେଉଛି ଏବଂ ପୂଜାର ମାହୋଲକୁ ଆପଣ କେମିତି ଦେଖୁଛନ୍ତି?
ଜଟଣୀ ହେଉଛି ଭାଇଚାରାର ସହର। ଏଇଠି ବିଘ୍ନରାଜ ବିନାୟକର ଯେଉଁ ପୂଜା ହୁଏ, ଏହା ସାରା ଓଡ଼ିଶାରେ ବିରଳ। ଆପଣ ଦେଖନ୍ତୁ, ଯେକୌଣସି କୁଦିଆର ବଜାର ଆରମ୍ଭ ଠାରୁ ସୀତାରାମ ଛକ, ହରିବାନ ଛକ, ବଡ଼ ବଜାର, ରାଜା ବଜାର, ମଲଗୁଡ଼ିଆ ଛକ, ସବୁ ଛକରେ ଭରପୁର ଲୋକ। ସବୁଠୁ ଇଣ୍ଟରେଷ୍ଟିଂ କୁଦିଆରୀ ବଜାରରେ ଏ ବର୍ଷ ଯେଉଁ ମୀନା ବଜାର ଆଉ ଏଇ ଯେଉଁ ରାମଦୋଳି, ବାଲିଯାତ୍ରା ପଡ଼ିଆରେ ଯିଏ ସର୍ବଶ୍ରେଷ୍ଠ ରାମଦୋଳି, ସେ ଏଇଠି ଆଜି କୁଦିଆରୀ ବଜାରରେ ପହଞ୍ଚି ଏବଂ ଏକକାଳୀନ ଯେଉଁ 3ଟା ଯାତ୍ରା ପାର୍ଟି, ଇଏ ବି ଏକ ରେକର୍ଡ଼। ଆମେ ଦୀର୍ଘ 60-65 ଭିତରେ ଦେଖିନୁ ଏଭଳି ଆରେଞ୍ଜମେଣ୍ଟ।
ନିଶ୍ଚିତ ଭାବରେ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ସେମାନଙ୍କୁ ପଚାରିବା, ମା କିଭଳି ଭାବରେ ପୂଜାର ମଜା ନେଉଛନ୍ତି?
ହଁ, ବଜାରକୁ ତ ମୀନା ବଜାର ବୁଲି ଆସୁ, ଗଣେଶ ଦେଖିଲୁ, ବହୁତ ମଜା ଆସୁଛି। ଏଠି ତ ଏତେ ରଙ୍ଗ ବେରଙ୍ଗର ଲାଇଟ୍ ସବୁ, ଫାଷ୍ଟ ଯେମିତି ବମ୍ବେରେ ହେଉଛି, ସେକେଣ୍ଡରେ ଜଟଣୀ ଏଇଟା, ଆଉ ବହୁତ ମଜା ଆସୁଛି, ମାନେ ଫ୍ୟାମିଲି ନେଇକି ସବୁ ଆସୁଛୁ ବୁଲିବାକୁ। ଆଉ
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁଭଳି ଭାବରେ ଶ୍ରଦ୍ଧାଳୁମାନଙ୍କର ଭିଡ଼ ରହିଛି ଏବଂ ସମସ୍ତ ପ୍ରକାର ଆପଣ ଦେଖୁଥିବେ ଯାତ୍ରାର ମଜା ନେଉଛନ୍ତି, ମୀନା ବଜାରର ମଜା ନେଉଛନ୍ତି, ଆକର୍ଷଣୀୟ ତୋରଣର ମଧ୍ୟ ମଜା ନେଉଛନ୍ତି ସମସ୍ତେ। କ'ଣ କହିବେ ୟାକୁ ନେଇକି?
ଆମେ ତ ବହୁତ ଖୁସି ଅଛୁ। ଏଇ ଦିନକୁ ଆମେ ବହୁତ ୱେଟ୍ ବି କରିଥାଉ ଯେ ଗଣେଶ ପୂଜା ଆମେ କେବେ ଆସିବ ଆଉ ଆମେ କେବେ ଆରାମସେ ଯାଇକି ବୁଲିବୁ। ଦେନ୍ ତାପରେ ବହୁତ ମଜା ଲାଗେ। ଆକ୍ଚୁଆଲି ୱେଟ୍ ବହୁତ କରିଥାଉ ଯେ କେବେ ଗଣେଶ ପୂଜା ହେବ ଆଉ ଦେନ୍ ଆମେ ବୁଲିବୁ, ବହୁତ ସାରା ଏନ୍ଜୟ କରିବୁ।
ନିଶ୍ଚିତ ଭାବେ ଦେଖନ୍ତୁ, ଗତ 19 ତାରିଖରୁ ପୂଜା ଅନୁଷ୍ଠିତ ହେଲାଣି ଜଟଣୀ ସହରରେ ଏବଂ ସମସ୍ତ ପ୍ରକାର ଯେଉଁ ପୂଜା ମଣ୍ଡପରେ ଆକର୍ଷଣୀୟ ତୋରଣ ଏବଂ ଚିକମିକ ଲାଇଟ୍ ଏବଂ ଆପଣଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ନେଉଛନ୍ତି ଦର୍ଶକ। ଏବଂ ଆସନ୍ତା 29 ତାରିଖରେ ମହା ଆଡ଼ମ୍ବରରେ ଅନୁଷ୍ଠିତ ହେବ ଜଟଣୀର ଭସାଣି ଉତ୍ସବ ଏବଂ ଏହାକୁ ଅପେକ୍ଷା ରହିଛି ସମସ୍ତଙ୍କର। ଜଟଣୀରୁ କ୍ୟାମ୍ପ ପର୍ସନ ଶିବସତ୍ୟଙ୍କ ସହ ଶ୍ରୀକାନ୍ତ ପ୍ରଧାନ ଏବଂ ଲୋହିତ ମହାପାତ୍ର, ନ୍ୟୁଜ୍ 7।